ହନୁମାନଙ୍କୁ ନେଇ ରାଜମୌଲି କହିଲେ ଏଭଳି କଥା। ଲୋକଙ୍କ ଧାର୍ମିକ ଭାବନା ହେଲା ଆହତ, ଦାୟର ହେଲା ମାମଲା। ନିକଟରେ ସବୁଠାରୁ ଦାମୀ ବଜେଟ୍ର ଫିଲ୍ମ ବାରାଣସୀର ଟ୍ରେଲର ଲଞ୍ଚ ଇଭେଣ୍ଟ ସମସ୍ତଙ୍କ ମନ ଜିଣିଥିଲା, କିନ୍ତୁ ବିବାଦକୁ ବି ଡାକି ଆଣିଲା। ଏହି ଇଭେଣ୍ଟରେ ଫିଲ୍ମ ମେକର ଏସ୍.ଏସ୍. ରାଜମୌଲି ଈଶ୍ୱରଙ୍କୁ ନେଇ ଏଭଳି କିଛି କହିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି। ଏକଥା ମାମଲା ଦାୟର ଯାଏଁ ଗଲାଣି। ଆର୍ଆର୍ଆର୍, ବାହୁବଲି ଭଳି ଫିଲ୍ମ ବନାଇ ଫିଲ୍ମ ଦୁନିଆରେ ହଲଚଲ କରିଦେଇଥିବା ଏସ୍.ଏସ୍. ରାଜମୌଲି ଏବେ ନିଜ ଆସନ୍ତା ଫିଲ୍ମ ବାରାଣସୀ ମୁଭିକୁ ନେଇ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଏହି ଫିଲ୍ମର ଟ୍ରେଲର ଲଞ୍ଚ ସମୟରେ ସେ ଏଭଳି କିଛି କଥା କହିଛନ୍ତି, ଯାହା ଲୋକଙ୍କ ଭିତରେ କ୍ରୋଧ ସୃଷ୍ଟି କରିଛି। କଥା ହେଉଛି, ବାରାଣସୀ ଫିଲ୍ମର ଟ୍ରେଲର ଲଞ୍ଚ ଇଭେଣ୍ଟରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଏଥିପାଇଁ ସେଠାରେ ଥିବା ପାଖାପାଖି 50,000 ଲୋକଙ୍କୁ କ୍ଷମା ମାଗିଥିଲେ ରାଜମୌଲି ଆଉ କହିଥିଲେ, ମୋ ବାପା ଆଉ ପତ୍ନୀ ଈଶ୍ୱରଙ୍କୁ ଖୁବ୍ ବିଶ୍ୱାସ କରନ୍ତି। ମୁଁ ଯେତେବେଳେ ଏହି ଇଭେଣ୍ଟ ପାଇଁ ଆସୁଥିଲି, ବାପା ମୋତେ କହିଥିଲେ, ସବୁ ଭଲ ହେବ, ହନୁମାନଜୀ ତୋତେ ଗାଇଡ୍ କରିବେ। କିନ୍ତୁ ଏଭଳି ତ୍ରୁଟି ହେଲା କାହିଁକି? କାଇଁ ହନୁମାନ ତ ଆସି ମୋତେ ସାହାଯ୍ୟ କଲେନି। ମୋତେ ଭାରି ରାଗ ଲାଗୁଛି। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ। ଏକଥା କହିବା ପରେ କିଛି ସମୟ ପାଇଁ ଭାବବିହ୍ୱଳ ହୋଇଯାଇଥିଲେ ରାଜମୌଲି। ତାପରେ ପୁଣି କହିଥିଲେ, ମୋ ପତ୍ନୀ ହନୁମାନଜୀଙ୍କୁ ବହୁତ ବିଶ୍ୱାସ କରନ୍ତି। ସେ ହନୁମାନଜୀଙ୍କର ବଡ଼ ଭକ୍ତ। ସେ ସବୁବେଳେ ହନୁମାନଜୀଙ୍କ ସହ ସାଙ୍ଗ ଭଳି କଥାବାର୍ତ୍ତା ହୁଅନ୍ତି। ହେଲେ ମୁଁ ମାନେ ନା। ବାପା ବି ମୋତେ ହନୁମାନଙ୍କ ଭରସା ଦେଇଥିଲେ। ହେଲେ ଟ୍ରେଲରରେ କ'ଣ ହେଲା? ବାପା ଯେତେବେଳେ ହନୁମାନଙ୍କ କଥା କହୁଥିଲେ, ମୋତେ ଭାରି ବିରକ୍ତ ଲାଗୁଥିଲା। ହନୁମାନଜୀଙ୍କୁ ନେଇ ତାଙ୍କର ଏଭଳି ମନ୍ତବ୍ୟ ସମସ୍ତଙ୍କୁ ଅତିଷ୍ଠ କରିଛି। ବାନର ସେନା ଓ ଗୋରକ୍ଷକ ସେନା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜମୌଲି ହିନ୍ଦୁ ଧର୍ମରେ ସମୃଦ୍ଧ ପୌରାଣିକ ପୃଷ୍ଠଭୂମିକୁ ନେଇ ଫିଲ୍ମ ନିର୍ମାଣ କରୁଛନ୍ତି, ହେଲେ ସବୁବେଳେ ନିଜକୁ ନାସ୍ତିକ ବୋଲି କହି ଆସୁଛନ୍ତି। ଏବେ ସେ ପ୍ରଭୁ ହନୁମାନଙ୍କୁ ନେଇ ଏଭଳି ବୟାନ ଦେବା କାହାକୁ ପସନ୍ଦ ଆସିନାହିଁ। ତେଣୁ ରାଷ୍ଟ୍ରୀୟ ବାନର ସେନା ସଦସ୍ୟମାନେ ତାଙ୍କର ମନ୍ତବ୍ୟ ପାଇଁ ନିର୍ଦ୍ଦେଶକଙ୍କ ବିରୋଧରେ ପୋଲିସର ଅଭିଯୋଗ ଦାୟର କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ରାଜମୌଲିଙ୍କୁ ଟ୍ରୋଲ ବି କରିବା ଆରମ୍ଭ କରିଛନ୍ତି। ସବୁବେଳେ ଆକ୍ସନ ମୁଭି ବନାଇ ଚର୍ଚ୍ଚାକୁ ଆସୁଥିବା ଏସ୍.ଏସ୍. ରାଜମୌଲି ଏଥର ଏସିଆର ସବୁଠାରୁ ଦାମୀ ମୁଭି ବାରାଣସୀ ବନାଇଛନ୍ତି। ଏଥିରେ ଲିଡ୍ ରୋଲରେ ଅଛନ୍ତି ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରା। ମହେଶ ଚୋପ୍ରାଙ୍କୁ ଏଥିରେ ପୁରା ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଛି। ଟ୍ରେଲରରେ ତାଙ୍କୁ ବୃଷଭ ଉପରେ ବସି ତ୍ରିଶୂଳ ଧରି ଆସୁଥିବାର ଦେଖିବାକୁ ମିଳିଛି। ଆଉ ପ୍ରିୟଙ୍କା ଚୋପ୍ରାଙ୍କୁ ପୁରା ଦେଶୀ ଲୁକ୍ରେ ଦେଖିବାକୁ ମିଳିଛି। ପ୍ରିୟଙ୍କା ଦୀର୍ଘ ଦିନ ପରେ ଏହି ମୁଭି ପାଇଁ ବିଦେଶ ଛାଡ଼ି ଭାରତ ଆସିଛନ୍ତି। ତେବେ ଏହି ମୁଭି ଆର୍ଆର୍ଆର୍ ଓ ବାହୁବଲି ଠାରୁ ଲୋକଙ୍କୁ ଆହୁରି ଆକୃଷ୍ଟ କରିବ ବୋଲି ପୁରା କ୍ରୁ ମେମ୍ବର୍ସ ଆଶାବାଦୀ ଅଛନ୍ତି। Bureau report, Kanak digital.